ସିଦ୍ଧିବିନାୟକ ମନ୍ଦିର ଭଗବାନ ଗଣେଶଙ୍କର ସବୁଠୁ ପ୍ରସିଦ୍ଧ ମନ୍ଦିର ମଧ୍ୟରୁ ଅନ୍ୟତମ। ଏହି ମନ୍ଦିର ମହାରାଷ୍ଟ୍ରର ମୁମ୍ବାଇ ସହରରେ ଅବସ୍ଥିତ। କୋଟି କୋଟି ଲୋକଙ୍କର ଆସ୍ଥା ଏହି ସିଦ୍ଧିବିନାୟକ ମନ୍ଦିର ସହିତ ଜଡ଼ିତ ରହିଛି। ସବୁ ବର୍ଷ ଏଠାରେ କୋଟି କୋଟି ଟଙ୍କାର ଦାନ ସ୍ୱରୂପ ଆସିଥାଏ। ଗଣେଶ ଚତୁର୍ଥୀରେ ଏହି ମନ୍ଦିରରେ ଭକ୍ତମାନଙ୍କର ବହୁତ ଭିଡ଼ ଦେଖିବାକୁ ମିଳିଥାଏ ଓ ଏହି ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥାଏ। ତେବେ ଆସନ୍ତୁ ଜାଣିବା ସିଦ୍ଧିବିନାୟକ ମନ୍ଦିର ସହ ଜଡ଼ିତ ଥିବା କିଛି ରୋଚକ ତଥ୍ୟ ବିଷୟରେ। ଭଗବାନ ଗଣେଶଙ୍କର ବିଭିନ୍ନ ରୂପର ବର୍ଣ୍ଣନା ପୁରାଣ ଗୁଡ଼ିକରେ କରାଯାଇଛି। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ଏହି ମନ୍ଦିରରେ ଭଗବାନ ଗଣେଶଙ୍କର ଶୁଣ୍ଢ ଡାହାଣ ଆଡ଼କୁ ମୋଡ଼ି ହୋଇ ରହିଛି। ଏହି ମନ୍ଦିରରେ ଭଗବାନ ଗଣେଶଙ୍କୁ ସିଦ୍ଧିବିନାୟକ ରୂପରେ ପୂଜା କରାଯାଉଥିବାରୁ ଏହି ମନ୍ଦିରର ନାମକୁ ସିଦ୍ଧିବିନାୟକ ମନ୍ଦିର ବୋଲି କୁହାଯାଏ। ସିଦ୍ଧିବିନାୟକଙ୍କୁ ନବସାଚା ଗଣପତି କିମ୍ବା ନବସାଲା ପାବଣାର ଗଣପତି ବୋଲି କୁହାଯାଏ। ଏହି ନାମ ମରାଠୀ ନାମ ଅଟେ, ଯାହାର ଅର୍ଥ ହେଉଛି ଭଗବାନଙ୍କୁ ଯିଏ ମନରୁ ଯେଉଁ ଜିନିଷ ମାଗିଥାଏ, ଭଗବାନ ତାହାର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରନ୍ତି। ସିଦ୍ଧିବିନାୟକ ମନ୍ଦିର ଏକ ପ୍ରାଚୀନ ମନ୍ଦିର ଅଟେ ଓ ଏହି ମନ୍ଦିରର ନିର୍ମାଣ 19 ନଭେମ୍ବର 1801ରେ କରାଯାଇଥିଲା। ଏହି ମନ୍ଦିରକୁ ଲକ୍ଷ୍ମଣ ବିଥୁ ପାଟିଳ ନାମରେ ଏକ ଠିକାଦାର ଦ୍ୱାରା ତିଆରି କରାଯାଇଥିଲା। ଯେତେବେଳେ ଏହି ମନ୍ଦିର ତିଆରି ହୋଇଥିଲା, ସେତେବେଳେ ଏହା ବହୁତ ଛୋଟ ଥିଲା, କିନ୍ତୁ ପରେ ଏହି ମନ୍ଦିରକୁ ବିସ୍ତାର କରିଦିଆଗଲା। ଏମିତି ମାନ୍ୟତା ଅଛି ଯେ ଯେଉଁ ଲୋକମାନେ ଖାଲି ପାଦରେ ଏହି ମନ୍ଦିରକୁ ଆସନ୍ତି, ତାଙ୍କର ସମସ୍ତ ମନୋକାମନା ଭଗବାନ ପୂର୍ଣ୍ଣ କରିଥାନ୍ତି। ସେଥିପାଇଁ ଭକ୍ତମାନେ ଖାଲି ପାଦରେ ସିଦ୍ଧିବିନାୟକ ମନ୍ଦିରକୁ ଦର୍ଶନ ପାଇଁ ଆସିଥାନ୍ତି। ଏହି ମନ୍ଦିରରେ ଗଣେଶଙ୍କ ମୂର୍ତ୍ତି ସହିତ ତାଙ୍କର ଦୁଇ ପତ୍ନୀ ରିଦ୍ଧି ଓ ସିଦ୍ଧିଙ୍କୁ ମଧ୍ୟ ପୂଜା କରାଯାଏ। ସିଦ୍ଧିବିନାୟକ ମନ୍ଦିରର ତିଆରିକୁ ନେଇ ଏକ କଥା ପ୍ରଚଳିତ ଅଛି। କଥା ଅନୁସାରେ ଏହି ମନ୍ଦିରର ନିର୍ମାଣ କରିବା ପାଇଁ ଏକ ଗରିବ ଚାଷୀ ମହିଳା ଟଙ୍କା ଦାନ କରିଥିଲେ। ଏହି ମହିଳାର କୌଣସି ସନ୍ତାନ ନଥିଲା ଓ ଏହି ମହିଳା ଭଗବାନଙ୍କୁ ସନ୍ତାନ ପ୍ରାପ୍ତିର କାମନା କରି ଏହି ମନ୍ଦିର ନିର୍ମାଣ ପାଇଁ ଧନରାଶି ପ୍ରଦାନ କରିଥିଲେ। ଏହି ମନ୍ଦିରରେ ଦୁଇଟି ଚାନ୍ଦିର ମୂଷା ବି ତିଆରି କରାଯାଇଛି। କୁହାଯାଏ କି ଏହି ଦୁଇ ମୂଷାଙ୍କ କାନରେ ଯିଏ ବି ନିଜର ମନୋକାମନାକୁ କହିଥାଏ, ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। Bureau report, K News Odisha.